ଶ୍ରୀକ୍ଷେତ୍ରରେ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ପାଇଁ ବସିଥିଲା ଶେଷ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ନିଜ ନିଜ ବିଭାଗର ଅଗ୍ରଗତି ସମ୍ପର୍କରେ ସବିଶେଷ ତଥ୍ୟ ଉପରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ରଥ ନିର୍ମାଣଠାରୁ ଆରମ୍ଭ କରି ଘୋଷଯାତ୍ରାର ନୀତିକାନ୍ତି ଓ ପୁରୀର ସାମଗ୍ରିକ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଦିନ ପୁରୀ ଯାଉଥିବା ସମସ୍ତ ଗାଡ଼ିକୁ ଟୋଲଗେଟ୍ ଫି ଛାଡ଼ ହେବ। କୌଣସି ଗାଡ଼ିକୁ ପିପିଲି ଟୋଲଗେଟ୍ରେ ଟିକସ ପଡ଼ିବ ନାହିଁ। ଜାତୀୟ ରାଜପଥରେ ସୁରକ୍ଷା ଦୃଷ୍ଟିରୁ 5ଟି ଆମ୍ବୁଲାନ୍ସ ରହିବ। ଆସନ୍ତା 1ରୁ 15 ତାରିଖ ପର୍ଯ୍ୟନ୍ତ ଆମ୍ବୁଲାନ୍ସ କାର୍ଯ୍ୟ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଶେଷ ସମନ୍ୱୟ କମିଟି ବୈଠକ ବସିଥିଲା। କ'ଣ ବୈଠକରେ ଆଲୋଚନା ହେଲା ଏବଂ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, କ'ଣ ସବୁ ପଦକ୍ଷେପ ନିଆଯିବ ବୋଲି ଏହି ବୈଠକରେ ଆଲୋଚନା ହୋଇଛି?
ନିଶ୍ଚିତ ପକ୍ଷରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସମୀକ୍ଷା କରାଯାଇଥିଲା। ପୁରାପୁରି କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା ଶୃଙ୍ଖଳିତ ହୋଇପାରିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ଫୋନି ବାତ୍ୟାରେ ପୁରୀ ସହର ଏବଂ ପୁରୀ ସହର ନିକଟବର୍ତ୍ତୀ ଅଞ୍ଚଳ ଏବଂ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ସ୍ଥିତିରେ ଥିଲା। ଆପଣ କହିପାରିବେ ସ୍ୱାସ୍ଥ୍ୟ ପୁରୀ ବଡ଼ ଡାକ୍ତରଖାନା, ସ୍ୱାସ୍ଥ୍ୟ ବିଭାଗର ପୁରୀ ବଡ଼ ଡାକ୍ତରଖାନା ମଧ୍ୟ ପୁରା ଭୁଶୁଡ଼ି ପଡ଼ିଥିଲା ତାର ବ୍ୟବସ୍ଥା। ତେଣୁ ତାକୁ କିଭଳି ଭାବେ ସୁଧାରିଯିବ ତା ଉପରେ ବ୍ୟାପକ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଥିଲା। ତେଣୁ ନିଶ୍ଚିତ ଆମେ କହିପାରିବା ଚଳିତ ରଥଯାତ୍ରା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ସେ ଚ୍ୟାଲେଞ୍ଜକୁ କିଭଳି ଭାବେ ସାମ୍ନା କରାଯାଇକରି ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଶ୍ରୀମନ୍ଦିରର ନୀତିକାନ୍ତିକୁ ଶୃଙ୍ଖଳିତ କରୁଛନ୍ତି ସେବାୟତମାନେ, କିନ୍ତୁ ରଥଯାତ୍ରା କିଭଳି ଭାବେ ଆହୁରି ଶୃଙ୍ଖଳିତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ତା ସହିତ ଯେତେ ବିଭାଗୀୟ ଅଧିକାରୀମାନେ ଅଛନ୍ତି ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି କିଭଳି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇପାରିବ ତା ଉପରେ ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ ତାହା ନିହାତି ନେବା ଦରକାର, ଯାହାଫଳରେ ଆଗାମୀ 4 ତାରିଖ ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ ସବୁକିଛି ଶୃଙ୍ଖଳିତ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଆପଣ ଜାଣିଛନ୍ତି ତୃତୀୟ ବୈଠକରେ ଯେଉଁଭଳି ଭାବେ ସମୀକ୍ଷା କରାଯାଇଥିଲା ଯେ ସ୍ୱାସ୍ଥ୍ୟ ବିଭାଗର କଥା, ତେଣୁ ସେଇ ଯଦି ଦୃଷ୍ଟିରେ ଦେଖିବା ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ଏବେ ବି ବିପର୍ଯ୍ୟସ୍ତ ସ୍ଥିତିରେ ଅଛି। ଡାକ୍ତରଙ୍କର ଅଭାବ ରହିଛି ଏବଂ ତା ସହିତ ଆମ୍ବୁଲାନ୍ସର ଅଭାବ ରହିଛି ଏବଂ ବିପର୍ଯ୍ୟସ୍ତ ସ୍ଥିତିକୁ କିଭଳି ଭାବେ ସୁଧାର ଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ନିଜେ ମନ୍ତ୍ରୀ ମଧ୍ୟ କହିଛନ୍ତି 187 ଜଣ ଡାକ୍ତରଙ୍କୁ ଅଦର ଡିଷ୍ଟ୍ରିକ୍ଟରୁ ଡାକ୍ତରଙ୍କୁ ଅଣାଯିବ, 399 ପାରାମେଡ଼ିକାଲ।
ନିହାତି ଭାବରେ ଶେଷ ସମନ୍ୱୟ ବୈଠକରେ ରଥଯାତ୍ରାକୁ କିଭଳି ଭାବରେ ସୁଚାରୁ ରୂପରେ ସମ୍ପାଦନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି, ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ରହିଥିଲେ, ପୁରୀରୁ ଅଧିକ ସୂଚନା ଦେଉଥିଲେ।